ହ୍ୟାଲୋ, ହାଏ, ନମସ୍କାର। ସୁପରଭାଇଜର ସାର୍ଟିଫିକେଟ୍ କମ୍ପିଟେନ୍ସିର ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ଆର୍ଥିଂ ଏବଂ ଗ୍ରାଉଣ୍ଡିଂ ଚାପ୍ଟରକୁ କଭର କରିବା, କାହିଁକି ନା ଆପଣଙ୍କର ଆଗାମୀ ଦିନରେ ହେବାକୁ ଥିବା SSC MB, SSC HD ଏବଂ SSC ମାଇନିଂର ଭାଇବା ଏବଂ ଇଣ୍ଟରଭ୍ୟୁରେ ଆପଣଙ୍କୁ ପ୍ରାକ୍ଟିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କୁ ଆର୍ଥିଂ ଏବଂ ଗ୍ରାଉଣ୍ଡିଂ ବିଷୟରେ କୋଶ୍ଚିନ୍ କରିବେ। ତ ଚାଲନ୍ତୁ, ଆଜି କଭର କରିବା ଆମେ ଗ୍ରାଉଣ୍ଡିଂ ଏବଂ ଆର୍ଥିଂ ଚାପ୍ଟରକୁ। ଚାଲନ୍ତୁ ଜାଣିବା ଆର୍ଥିଂ କ'ଣ ଏବଂ ଗ୍ରାଉଣ୍ଡିଂ କ'ଣ। ଆର୍ଥିଂ କହିଲେ କ'ଣ ନା, ଯଦି ଆମେ କୌଣସି ନନ୍ କରେଣ୍ଟ କ୍ୟାରିଂ ପାର୍ଟକୁ ଯଦି ଆମେ ଗ୍ରାଉଣ୍ଡରେ କନେକ୍ଟ କରୁଛନ୍ତି, ତାହେଲେ ତାକୁ ଆମେ ଆର୍ଥିଂ କହିବା। ଯଦି ଆମେ କୌଣସି କରେଣ୍ଟ କ୍ୟାରିଂ ପାର୍ଟକୁ ଯଦି ଆମେ ଗ୍ରାଉଣ୍ଡରେ କନେକ୍ଟ କରୁଛନ୍ତି, ତାହେଲେ ତାକୁ ଆମେ କ'ଣ କହିବା ନା ଗ୍ରାଉଣ୍ଡିଂ କହିବା। କାହିଁରେ ଯଦି ଆମେ ଡେଫିନେସନ୍ ପଢ଼ିନେବା, ଆର୍ଥିଂ କାହାକୁ କହିବା? Connecting non current carrying parts like equipment body to the ground for safety is called earthing, okay? Grounding କାହାକୁ କହିବା ନା connecting current carrying part or neutral of the system to the ground for the voltage stabilization is called grounding. ଠିକ୍ ଅଛି। ତ ଆପଣଙ୍କର ଆର୍ଥିଂ କ'ଣ ପାଇଁ ୟୁଜ୍ ହୁଏ ନା ଆପଣଙ୍କର ସ୍ପେଶାଲି ଆଉ ଆର୍ଥିଂ ଆପଣଙ୍କର ସ୍ପେଶାଲି ଆପଣଙ୍କର ୟୁଜ୍ କରାଯାଏ କାହା ପାଇଁ ନା safety of human and equipment. ଠିକ୍ ଅଛି। ଆପଣଙ୍କ ଗ୍ରାଉଣ୍ଡିଂ କାହା ପାଇଁ ୟୁଜ୍ କରାଯାଏ ନା ଆପଣଙ୍କର ଷ୍ଟାବିଲିଟି ଅଫ୍ the system, ମାନେ ଭୋଲ୍ଟେଜ୍ ଷ୍ଟାବିଲାଇଜେସନ୍ ଏବଂ ଆପଣଙ୍କ ଷ୍ଟାବିଲିଟି ଅଫ୍ the system ପାଇଁ ଆପଣଙ୍କର ଗ୍ରାଉଣ୍ଡିଂ ୟୁଜ୍ କରାଯାଏ। ଏଇ ଫିଗରଟି ଦେଖିଲେ ଆପଣ ବୁଝିପାରିବେ difference between earthing and grounding. Earthing ଦେଖନ୍ତୁ, ଏଠାରେ ଆର୍ଥିଂ କହିଲେ କ'ଣ? ଇଏ ହେଲା ଆପଣଙ୍କର ଗୋଟେ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ। ଦେଖନ୍ତୁ ତାର ବଡ଼ିଟା ଆମର ଗ୍ରାଉଣ୍ଡରେ କନେକ୍ଟ ହେଇଛି, ତେଣୁ ୟାକୁ ଆମେ କ'ଣ କହିବା? ଆର୍ଥିଂ କହିବା। ଠିକ୍ ଅଛି। ଏଠାରେ ଦେଖନ୍ତୁ, ଗ୍ରାଉଣ୍ଡିଂ କାହା କହିବା? ଏଠାରେ ଦେଖନ୍ତୁ, ନ୍ୟୁଟ୍ରାଲଟା ଆପଣଙ୍କର ଗ୍ରାଉଣ୍ଡରେ କନେକ୍ଟ ହେଇଛି, ସେଥିପାଇଁ ୟାକୁ ଆମେ କ'ଣ କହିବା ନା ଗ୍ରାଉଣ୍ଡିଂ। ତ ଆପଣ ଏବେ ବୁଝିପାରୁଥିବେ ଗ୍ରାଉଣ୍ଡିଂ କହିଲେ କ'ଣ, ନ୍ୟୁଟ୍ରାଲ ଆପଣ ଆର୍ଥିଂ କହିଲେ କ'ଣ। ଆପଣଙ୍କର ଗ୍ରାଉଣ୍ଡିଂ ଆଉ ଆର୍ଥିଂ ଦୁଇଟି ଜିନିଷ ପୁରା ଅଲଗା। ଆପଣଙ୍କର ତା ମାନେ ଆପଣଙ୍କର କନେକ୍ସନ୍ କରିବା ମେଥଡ଼ଟା ଇକ୍ୱାଲ୍ ହେଇପାରେ, ବଟ୍ ତା'ର ଯେଉଁ ପର୍ପୋଜ୍, ତା'ର ଯେଉଁ ଆପ୍ଲିକେସନ୍, ତାହା ପୁରା ଅଲଗା। ଦୁଇଟା ଯାକ କଦାପି ଆପଣ ଏକା ନୁହନ୍ତି। କାହିଁକି ନା ଆପଣ ଆର୍ଥିଂଟା ହେଲା ଆପଣଙ୍କର ନନ୍ କରେଣ୍ଟ କ୍ୟାରିଂ ପାର୍ଟକୁ ଆପଣଙ୍କର ଗ୍ରାଉଣ୍ଡରେ କନେକ୍ଟ କରାଯାଏ for the safety and human protection ପାଇଁ। ଦେନ୍ ଆପଣଙ୍କର ଗ୍ରାଉଣ୍ଡଟା କ'ଣ କରାଯାଏ ନା ଆପଣଙ୍କର କରେଣ୍ଟ କ୍ୟାରିଂ ପାର୍ଟକୁ ଆପଣଙ୍କର ଗ୍ରାଉଣ୍ଡରେ କନେକ୍ଟ କରାଯାଏ, ତାହା କେବଳ ଆପଣଙ୍କର ଷ୍ଟାବିଲିଟି ଅଫ୍ the system ପାଇଁ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଡିଫରେନ୍ସ କ'ଣ ଅଛି। ଚାଲନ୍ତୁ ଦେଖିବା ଡିଫରେନ୍ସ। ଆମେ ଦେଖିବା difference between earthing and grounding. ଆପଣଙ୍କର ଦେଖନ୍ତୁ, ଆର୍ଥିଂ କ'ଣ କରାଯାଏ? This method protect human beings from the electric shock. ଆପଣଙ୍କ ଆର୍ଥିଂରେ କ'ଣ କରାଯାଏ ନା ଆର୍ଥିଂ ଆପଣଙ୍କର ହ୍ୟୁମାନ୍ ବିଙ୍ଗସକୁ ଆପଣ ପ୍ରୋଟେକ୍ଟ କରେ ଫ୍ରମ୍ ଇଲେକ୍ଟ୍ରିକାଲ ସକ୍ରୁ। ଗ୍ରାଉଣ୍ଡିଂ କ'ଣ କରେ ନା this method protect the entire power system from malfunctioning. ଠିକ୍ ଅଛି। ଦେନ୍ ଦେଖିବା, the earth wire used in is green colour. ଆପଣଙ୍କର ଯେଉଁ ଆର୍ଥିଂରେ ଆର୍ଥ ୱେୟାରଟା ୟୁଜ୍ ହୁଏ, ତାହା ଗ୍ରୀନ୍ କଲର୍। ଆପଣଙ୍କ ଗ୍ରାଉଣ୍ଡରେ ଯେଉଁ ୟୁଜ୍ ହୁଏ, ତାହା ହେଉଛି ଆପଣଙ୍କର ବ୍ଲାକ୍ କଲର୍। ଦେନ୍ ଆପଣଙ୍କର ରହିଲା, earthing is primarily used to avoid the shocking the human. ଆପଣଙ୍କର ଆର୍ଥିଂ ୟୁଜ୍ କରିବାର ମେନ୍ ଉଦ୍ଦେଶ୍ୟ ହେଲା, ଆପଣଙ୍କ ମେନ୍ କାମ ହେଲା ନା କ'ଣ, use to avoid shocking the humans. ଠିକ୍ ଅଛି। ଦେନ୍ ଗ୍ରାଉଣ୍ଡିଂ କ'ଣ ପାଇଁ ନା grounding is primarily used for unbalancing when the electric system overloads. ଠିକ୍ ଅଛି। ଦେନ୍ ଦେଖିବା, earthing is located under the earth pit between the equipment body underground. Then ଆପଣ it is located between the neutral of the equipment being used and ground. ଠିକ୍ ଅଛି। ଦେନ୍ ଦେଖିବା, ଏଠି ଆପଣ ବୁଝିପାରୁଥିବେ କି ଆପଣଙ୍କର ଗ୍ରାଉଣ୍ଡିଂ କ'ଣ ଏବଂ ଆପଣଙ୍କର ଆର୍ଥିଂ କ'ଣ, ତାର ଡିଫରେନ୍ସ କ'ଣ ତା ଏବଂ ଥିଓରିଟିକାଲ ଡିଫରେନ୍ସ କ'ଣ ରହିଲା, ଆପଣଙ୍କର ପ୍ରାକ୍ଟିକାଲି କ'ଣ କନେକ୍ସନ୍ କେମିତି କ'ଣ ଡିଫରେନ୍ସ ରହେ, ତାହା ଆପଣଙ୍କୁ ମୁଁ ଜଣାଇଲି। ଚାଲନ୍ତୁ ଦେଖିବା ଟାଇପ୍ସ ଅଫ୍ ଆର୍ଥିଂ। ଏବେ ଆମେ ଜାଣିବା ଟାଇପ୍ସ ଅଫ୍ ଆର୍ଥିଂ କ'ଣ ନା ଟାଇପ୍ସ ଅଫ୍ ଆର୍ଥିଂ କ'ଣ ନା plate earthing, pipe earthing, rod earthing, strip earthing. ଠିକ୍ ଅଛି। ଆପଣଙ୍କ ପ୍ଲେଟ୍ ଆର୍ଥିଂରେ କ'ଣ ହୁଏ ନା ଆପଣଙ୍କର a copper or GI plate use କରାଯାଏ, ଯାହାର କି ଲେନ୍ଥ 3 ଟୁ 4 ମିଟର ହୋଇଥାଏ। ଆପଣଙ୍କର ପ୍ଲେଟ୍ ଆର୍ଥିଂ ଗଲା। ପାଇପ୍ ଆର୍ଥିଂ କ'ଣ ହୁଏ ନା ଆପଣଙ୍କର ଏଥିରେ ମଧ୍ୟ ଆପଣଙ୍କ GI pipe use କରାଯାଏ, ଯାହାର କି length 2 to 3 meter long। ଏବଂ ରଡ଼୍ ଆର୍ଥିଂ ୟୁଜ୍ କରାଯାଏ। ରଡ଼୍ ଆର୍ଥିଂରେ ଆପଣ କପର ଏବଂ GI rod use କରାଯାଏ। ଠିକ୍ ଅଛି। ଦେନ୍ ଆପଣ ଷ୍ଟ୍ରିପ୍ ଆର୍ଥିଂରେ ଆପଣଙ୍କର କପର ବା ଆପଣଙ୍କର GI strip ଆପଣଙ୍କର ୟୁଜ୍ କରାଯାଏ। ଠିକ୍ ଅଛି। ଇଏ ହେଇଗଲା ଆପଣଙ୍କର ଟାଇପ୍ସ ଅଫ୍ ଆର୍ଥିଂ। ଦେନ୍ ଦେଖିବା ଟାଇପ୍ସ ଅଫ୍ ଗ୍ରାଉଣ୍ଡିଂ କ'ଣ ନା ଟାଇପ୍ସ ଅଫ୍ ଗ୍ରାଉଣ୍ଡିଂରେ ମଧ୍ୟ ଆପଣଙ୍କର ସଲିଡ୍ ଗ୍ରାଉଣ୍ଡିଂ, ଆପଣଙ୍କର ରହିଲା ରେଜିଷ୍ଟାନ୍ସ ଗ୍ରାଉଣ୍ଡିଂ, ରିଆକ୍ଟାନ୍ସ ଗ୍ରାଉଣ୍ଡିଂ ଏବଂ ରିଜୋନାଣ୍ଟ ଗ୍ରାଉଣ୍ଡିଂ। ଠିକ୍ ଅଛି। ଆମେ ସଲିଡ୍ ଗ୍ରାଉଣ୍ଡିଂ କାହା କହିବା? ଯଦି ଆପଣଙ୍କର, ଆପଣ ଦେଖନ୍ତୁ, ଇଏ ହେଲା ଆପଣଙ୍କର ନ୍ୟୁଟ୍ରାଲ୍। ଠିକ୍ ଅଛି। ନ୍ୟୁଟ୍ରାଲଟା ଯଦି ଆପଣ ଡାଇରେକ୍ଟଲି ଆପଣଙ୍କର ଆର୍ଥ କନେକ୍ଟ ହେଉଛି, ତାହେଲେ ତାକୁ ଆମେ କହିବା ସଲିଡ୍ ଆର୍ଥିଂ। ଠିକ୍ ଅଛି। ଯଦି ଆପଣଙ୍କର ନ୍ୟୁଟ୍ରାଲଟା ଥ୍ରୁ ରେଜିଷ୍ଟର କନେକ୍ଟ ହେଲା, ଥ୍ରୁ ରେଜିଷ୍ଟର କନେକ୍ଟ ହେଲା, ତାହେଲେ ତାକୁ ଆମେ କ'ଣ କହିବା ନା ରେଜିଷ୍ଟାନ୍ସ ଗ୍ରାଉଣ୍ଡିଂ କହିବା। ଯଦି ଆପଣଙ୍କର ନ୍ୟୁଟ୍ରାଲଟା ଥ୍ରୁ ଆପଣଙ୍କର କଏଲ୍ କନେକ୍ଟ ହେଲା, ତାହେଲେ ତାକୁ ଆମେ କ'ଣ କହିବା ନା ରିଆକ୍ଟାନ୍ସ ଆର୍ଥିଂ ଗ୍ରାଉଣ୍ଡିଂ କହିବା। ରିଜୋନାଣ୍ଟ ଗ୍ରାଉଣ୍ଡିଂ କାହାକୁ କହିବା ନା ଯଦି grounding neutral connect through a tuned coil, ଯଦି ଆମେ ଟ୍ୟୁନ୍ଡ କଏଲ୍ ଥ୍ରୁରେ କନେକ୍ଟ କରିବା, ତାହେଲେ ତାକୁ ଆମେ କ'ଣ କହିବା ନା ଆପଣଙ୍କର ରିଜୋନାଣ୍ଟ ଗ୍ରାଉଣ୍ଡିଂ କହିବା। ତ ଆପଣ ଏଠି ବୁଝିପାରୁଥିବେ ଟାଇପ୍ସ ଅଫ୍ ଗ୍ରାଉଣ୍ଡିଂ କ'ଣ ନା ଆପଣଙ୍କର solid grounding, resistance grounding, reactance grounding ଏବଂ ରିଜୋନାଣ୍ଟ ଗ୍ରାଉଣ୍ଡିଂ। ଠିକ୍ ଅଛି। ଦେନ୍ ଆପଣଙ୍କର ଆଉ ଥରେ କହିଦେଉଛି, ଟାଇପ୍ସ ଅଫ୍ ଆର୍ଥିଂ କ'ଣ ନା ଆପଣ ଟାଇପ୍ସ ଅଫ୍ ଆର୍ଥିଂରେ ଆପଣଙ୍କୁ ଆସିବ plate earthing, pipe earthing, rod earthing ଏବଂ ଷ୍ଟ୍ରିପ୍ ଆର୍ଥିଂ। ପ୍ଲେଟ୍ ଆର୍ଥିଂରେ ଆପଣଙ୍କର କପର ପ୍ଲେଟ୍ ବା ଆପଣଙ୍କର ଜିଆଇ ପ୍ଲେଟ୍ ୟୁଜ୍ କରାଯାଏ। ସେଇଭଳି ଭାବରେ ଆପଣଙ୍କର ପାଇପ୍ ଆର୍ଥିଂରେ ମଧ୍ୟ ଆପଣଙ୍କର ଜିଆଇ ପାଇପ୍ ୟୁଜ୍ କରାଯାଏ, ଯାହାର ଲେନ୍ଥ 2 ଟୁ 3 ମିଟର ହୋଇଥାଏ। ଦେନ୍ ଆପଣଙ୍କର ଆସିଲା ରଡ଼୍ ଆର୍ଥିଂ। ରଡ଼୍ ଆର୍ଥିଂରେ ମଧ୍ୟ ଆପଣ କପର ଏବଂ ଜିଆଇ ରଡ଼୍ ୟୁଜ୍ କରାଯାଏ। ଦେନ୍ ଷ୍ଟ୍ରିପ୍ ଆର୍ଥିଂ, ଷ୍ଟ୍ରିପ୍ ଆର୍ଥିଂରେ ମଧ୍ୟ ଆପଣଙ୍କର GI or copper strip use କରାଯାଏ। ଠିକ୍ ଅଛି। ଏଠାରେ ମଧ୍ୟ ଆପଣ ଦେଖିପାରୁଥିବେ, ଇଏ ହେଲା ଆପଣଙ୍କର ଆର୍ଥିଂ, ଇଏ ହେଲା ଆପଣଙ୍କର ଗ୍ରାଉଣ୍ଡିଂ। ଠିକ୍ ଅଛି। କିମ୍ବା types of earthing. Types of earthing ମୁଁ କ'ଣ କ'ଣ କହିଥିଲି ନା ଆପଣଙ୍କର ପାଇପ୍ ଆର୍ଥିଂ, ଆପଣଙ୍କର ରହିଲା ପାଇପ୍ ଆର୍ଥିଂ, ଆପଣଙ୍କର ରହିଲା ପ୍ଲେଟ୍ ଆର୍ଥିଂ, ରଡ଼୍ ଆର୍ଥିଂ ଏବଂ କେମିକାଲ ଟାଇପ୍ ଆର୍ଥିଂ ମଧ୍ୟ ରହୁଛି। କେମିକାଲ ଟାଇପ୍ ଆର୍ଥିଂ କ'ଣ ରହେ ନା ଆପଣଙ୍କର ଯେଉଁ ଆର୍ଥିଂରେ ଯେଉଁ ଆପଣ ଚାରକୋଲ୍ ଏବଂ ସଲ୍ଟ ୟୁଜ୍ କରାଯାଏ, ତାହା ଆପଣଙ୍କର ୟୁଜ୍ କରାଯାଏ ନାହିଁ। ଏଇ କେସ୍ରେ ଆପଣଙ୍କର ଗୋଟେ କେମିକାଲ ପାଉଡ଼ର ଆସେ, ତାହାକୁ ଆମର ୟୁଜ୍ କରାଯାଏ ଆଜ୍ ଏ ଚାରକୋଲ୍ ଏବଂ ସଲ୍ଟ ହିସାବରେ ତାକୁ ୟୁଜ୍ କରାଯାଏ। ଠିକ୍ ଅଛି। ଦେନ୍ ଏଠା ଦେଖିପାରୁଥିବେ ଆପଣଙ୍କର ଇଏ ହେଲା ଆପଣଙ୍କର ଷ୍ଟ୍ରିପ୍ ଆର୍ଥିଂ ହେଲା, ଇଏ ଆପଣଙ୍କର କ'ଣ ନା ଷ୍ଟ୍ରିପ୍ ଆର୍ଥିଂ ହେଲା। ଠିକ୍ ଅଛି। ଇଏ ଆପଣଙ୍କର ପ୍ଲେଟ୍ ଆର୍ଥିଂ, ଇଏ ଆପଣଙ୍କର ରଡ଼୍ ଆର୍ଥିଂ, ଦେନ୍ ଆପଣଙ୍କର ଇଏ ହେଇଗଲା ଆପଣଙ୍କର ପ୍ଲେଟ୍ ଏବଂ ପାଇପ୍ ଆର୍ଥିଂ। ଠିକ୍ ଅଛି। ତ ଆପଣ ଜାଣିପାରିଲେ କାହାକୁ ଆମେ ପାଇପ୍ ଆର୍ଥିଂ କହିବା, କାହାକୁ ଆମେ ପ୍ଲେଟ୍ ଆର୍ଥିଂ କହିବା, କାହାକୁ ଆମେ ଷ୍ଟ୍ରିପ୍ ଆର୍ଥିଂ କହିବା ଏବଂ କାହାକୁ ଆମେ ରଡ଼୍ ଆର୍ଥିଂ କହିବା। ଆଉ ଥରେ କହି ରଖୁଛି, ଇଏ ଆପଣଙ୍କର ପ୍ଲେଟ୍ ଆର୍ଥିଂ, ଇଏ ହେଲା ଆପଣଙ୍କର ପାଇପ୍ ଆର୍ଥିଂ, ଆପଣଙ୍କର ଇଏ ହେଲା ଆପଣଙ୍କର ରଡ଼୍ ଆର୍ଥିଂ, ଦେନ୍ ଆପଣଙ୍କର ଇଏ ହେଇଗଲା ଆପଣଙ୍କର ଷ୍ଟ୍ରିପ୍ ଆର୍ଥିଂ, ଦେନ୍ ଇଏ ଆପଣଙ୍କର ହେଇଗଲା ପ୍ଲେଟ୍ ଆର୍ଥିଂ, ଇଏ ଆପଣଙ୍କର ରଡ଼୍ ଆର୍ଥିଂ। ତ ଏଇଭଳି ଭାବରେ ଆପଣଙ୍କର ଆର୍ଥିଂ ହେଉଛି ଆପଣଙ୍କର ଚାରି ପ୍ରକାର। ଠିକ୍ ଅଛି। ଦେନ୍ ଗ୍ରାଉଣ୍ଡିଂ। ଗ୍ରାଉଣ୍ଡିଂ ମଧ୍ୟ ଆପଣଙ୍କୁ କହୁଛି। ଗ୍ରାଉଣ୍ଡିଂ ମୁଁ କ'ଣ କହିଥିଲି? ଆପଣଙ୍କର ରେଜିଷ୍ଟାନ୍ସ ଗ୍ରାଉଣ୍ଡିଂ, ସଲିଡ୍ ଗ୍ରାଉଣ୍ଡିଂ, ଆପଣଙ୍କର ରିଆକ୍ଟାନ୍ସ ଗ୍ରାଉଣ୍ଡିଂ ଏବଂ ରିଜୋନାଣ୍ଟ ଗ୍ରାଉଣ୍ଡିଂ। ଏଠି ଆପଣ ଯେଉଁ ଫିଗରଟା ଅଛି, ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ଗୋଟେ ରହିଲା ସଲିଡ୍ ଗ୍ରାଉଣ୍ଡିଂ। ଠିକ୍ ଅଛି। ଇଏ ହେଲା ଆପଣଙ୍କର ସଲିଡ୍ ଗ୍ରାଉଣ୍ଡିଂ। ସଲିଡ୍ ଗ୍ରାଉଣ୍ଡିଂ ମାନେ ଆପଣଙ୍କର ଯଦି ଆପଣ ନ୍ୟୁଟ୍ରାଲଟା ଡାଇରେକ୍ଟ ଆପଣଙ୍କର ଆର୍ଥିଂ ସହିତ କନେକ୍ଟ ହେଉଛି, ତାହେଲେ ତାକୁ ଆମେ କ'ଣ କହିବା ନା ସଲିଡ୍ ଗ୍ରାଉଣ୍ଡିଂ କହିବା। ଠିକ୍ ଅଛି। ଯଦି ଆପଣଙ୍କର ନ୍ୟୁଟ୍ରାଲଟା ଥ୍ରୁ ଆପଣଙ୍କର ରେଜିଷ୍ଟର କନେକ୍ଟ ହେଲା, ତାହାକୁ ଆମେ କ'ଣ କହିବା ନା ରେଜିଷ୍ଟାନ୍ସ ଗ୍ରାଉଣ୍ଡିଂ କହିବା। ଠିକ୍ ଅଛି। ଏଇ ତ ଆପଣଙ୍କର ଥିଲା ଟାଇପ୍ସ ଅଫ୍ ଆର୍ଥିଂ ଏବଂ ଟାଇପ୍ସ ଅଫ୍ ଗ୍ରାଉଣ୍ଡିଂ। ଠିକ୍ ଅଛି। ଚାଲନ୍ତୁ ଏବେ ଦେଖିବା ଆମେ ଡିଷ୍ଟାନ୍ସ ଆଣ୍ଡ ଆର୍ଥ ରେଜିଷ୍ଟାନ୍ସ। ଠିକ୍ ଅଛି। ଆପଣଙ୍କର ଯଦି ଆପଣ ଦୁଇଟି ଆର୍ଥ ପିଟ୍ ରହିଲା, ତା ଭିତରେ ଆପଣ ଡିଷ୍ଟାନ୍ସ କେତେ ରହିବା ଆବଶ୍ୟକ? ଠିକ୍ ଅଛି। ଆପଣଙ୍କର ରହୁଛି ମିନିମମ୍, ଆପଣଙ୍କର minimum distance between two earthing pits, ଦୁଇଟା ଆର୍ଥିଂ ପିଟ୍ ଭିତରେ ଆପଣଙ୍କର ମିନିମମ୍ ଆବଶ୍ୟକ ନା 2 into the length of electrode. Electrode length କେତେ କହିଥିଲା? 3 ମିଟର। 3 ମିଟର ମାନେ ଆପଣଙ୍କର 6 ମିଟର ହେଇଯିବ। ତ ସେଥିପାଇଁ ଆପଣଙ୍କର ଦୁଇଟି ଆର୍ଥିଂ ପିଟ୍ ମଧ୍ୟରେ ଆପଣଙ୍କର ଡିଷ୍ଟାନ୍ସ ରହିବାର ଅଛି 6 ମିଟର। ଠିକ୍ ଅଛି। ଦେନ୍ ଆପଣଙ୍କର ଆର୍ଥିଂ ଭ୍ୟାଲୁ କେତେ ରହିବା ଆବଶ୍ୟକ? ଆପଣଙ୍କର ଡୋମେଷ୍ଟିକ୍ କେସ୍ରେ ଆପଣଙ୍କର ଆର୍ଥିଂ ଭ୍ୟାଲୁ କେତେ ରହିବା ଆବଶ୍ୟକ ନା ଲେସ୍ ଦେନ୍ 5 ଓମ୍। ଠିକ୍ ଅଛି। ଡୋମେଷ୍ଟିକ୍ ମାନେ ଆପଣଙ୍କ ଘରେ ଆପଣଙ୍କ ଯେଉଁ ଆର୍ଥିଂ କରୁଛନ୍ତି, ତାର ଭ୍ୟାଲୁ ଲେସ୍ ଦେନ୍ 5 ଓମ୍ ରହିବା ଆବଶ୍ୟକ। ଠିକ୍ ଅଛି। ଦେନ୍ ସବଷ୍ଟେସନ୍ କଥା ଯଦି କହିବା, ସବଷ୍ଟେସନ୍ କଥା କହିବା ମାନେ ଆପଣ 33 by 11 kV substation ହେଇଗଲା। ଠିକ୍ ଅଛି। ତ ସେଇ କେସ୍ରେ ଆପଣଙ୍କର ଆର୍ଥ ରେଜିଷ୍ଟାନ୍ସ ଭ୍ୟାଲୁ କେତେ ହେବାର ଅଛି ନା ଲେସ୍ ଦେନ୍ 1 ଓମ୍। ଠିକ୍ ଅଛି। ଦେନ୍ ଦେଖିବା ଯଦି ଆପଣ ପାୱାର ଷ୍ଟେସନ୍ ରହିଲା, ପାୱାର ଷ୍ଟେସନ୍ ମାନେ ଆପଣଙ୍କର ଗ୍ରିଡ୍ ହେଇଗଲା, ମାନେ ଆପଣଙ୍କର 220 kV by 132 kV। ଠିକ୍ ଅଛି। 400 kV by 220 kV। ତ ଏଇ କେସ୍ରେ କ'ଣ ହେବ ନା ଆପଣଙ୍କର ଇଏ ହେଇଗଲା ଆପଣଙ୍କର ପାୱାର ଷ୍ଟେସନ୍ ବା ପାୱାର ଗ୍ରିଡ୍ ବା OPTCL। ତ ଏଇ କେସ୍ରେ ଆପଣଙ୍କର ଆର୍ଥିଂ ଭ୍ୟାଲୁର ରେଜିଷ୍ଟାନ୍ସ କେତେ ହେବା ଦରକାର? ଆପଣଙ୍କର 0.5, less than 0.5 ohm। ଠିକ୍ ଅଛି। ଦେନ୍ ଦେଖିବ ଲାଇଟନିଂ ଆରେଷ୍ଟର। ଆମ ଯେଉଁ ଲାଇଟନିଂ ଆରେଷ୍ଟର, ଆପଣମାନେ ଜାଣିଥିବେ କି ଲାଇଟନିଂ ଆରେଷ୍ଟର ଯେଉଁ ଗୋଟେ ଆର୍ଥିଂ ରହେ, ଲାଇଟନିଂ ଆରେଷ୍ଟର ଆର୍ଥିଂ ସବୁବେଳେ ଆପଣଙ୍କର ଅଲୱେଜ୍ ସେପାରେଟ୍ ରହେ। ଆପଣଙ୍କର ଇକ୍ୱିପମେଣ୍ଟ ଆର୍ଥିଂ ଗ୍ରାଉଣ୍ଡିଂ ଆର୍ଥିଂ ଠୁ ଏହା ସେପାରେଟ୍ ରହେ। କାହିଁକି ନା ଇଏ ଏଠି ଆପଣଙ୍କର ଏ ଲାଇଟନିଂ ଆଇବ, ଲାଇଟନିଂରେ ଆପଣଙ୍କର ହେଭି ଭୋଲ୍ଟେଜ୍, ହେଭି କରେଣ୍ଟ ଆଇବ, ତ ସେଥିପାଇଁ ଏହା ଆପଣଙ୍କର ସେପାରେଟ୍ ହୋଇଥାଏ। ଏବଂ ଏହାର ଭ୍ୟାଲୁ କେତେ ଆସିବାର ଅଛି ନା ଲେସ୍ ଦେନ୍ 10 ଓମ୍। ଠିକ୍ ଅଛି, ମନେ ରହିଲା।
ଆପଣ ଏଇତିକ ମନେ ରଖନ୍ତୁ, ଏହା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏହାକୁ ଆପଣ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ, ନହେଲେ ମୁଁ ଆପଣଙ୍କୁ ମୋର ଟେଲିଗ୍ରାମ ଚ୍ୟାନେଲରେ PDFଟି ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ତ ଏଠି ଆଉଥରେ କହି ରଖୁଛି, ଆପଣଙ୍କର ଡୋମେଷ୍ଟିକ୍ କେସ୍ରେ ଆପଣଙ୍କର ଆର୍ଥିଂ ରେଜିଷ୍ଟାନ୍ସର ଭ୍ୟାଲୁ କେତେ ଆସିବା ଦରକାର ନା ଲେସ୍ ଦ୍ୟାନ୍ ଆପଣଙ୍କର 5 ଓମ୍ ଆସିବାର ଅଛି। ଠିକ୍ ଅଛି। ସବଷ୍ଟେସନରେ ଆପଣଙ୍କର ଲେସ୍ ଦେନ୍ 1 ଓମ୍, ଯଦି ପାୱାର ଷ୍ଟେସନ୍ ହେଲା ଲେସ୍ ଦେନ୍ 0.5 ଓମ୍, ଯଦି ଆପଣଙ୍କର ଲାଇଟନିଂ ଆରେଷ୍ଟର ହେଲା ତାହେଲେ ତାର ଆର୍ଥିଂ ଲେସ୍ ଦେନ୍ 10 ଓମ୍ ହେବା ଆବଶ୍ୟକ। ଠିକ୍ ଅଛି। ଚାଲନ୍ତୁ ଦେନ୍ ଦେଖିବା ଇନଷ୍ଟଲେସନ୍ ଅଫ୍ ଆର୍ଥିଂ। ଆପଣ ଯଦି ପାଇପ୍ ଆର୍ଥିଂ ଗୋଟେ କରିବା, ତାର ଇନଷ୍ଟଲେସନ୍ କେମିତି କରିବା ଏବଂ ତାର ଆପଣଙ୍କର ଡେପ୍ଥ କେତେ ରହିବାର ଅଛି, ଆପଣଙ୍କର GI pipe size କେତେ ରହିବାର ଅଛି ଏବଂ କ'ଣ କ'ଣ ମ୍ୟାଟେରିଆଲ୍ ଆମେ ଏଠାରେ ୟୁଜ୍ କରିବା ଫର୍ ପାଇପ୍ ଆର୍ଥିଂ ପାଇଁ। ଠିକ୍ ଅଛି। ଚାଲନ୍ତୁ ଦେଖିବା ସିଲେକ୍ଟ ଦ ଲୋକେସନ୍। ଆପଣଙ୍କୁ ପ୍ରଥମେ ଗୋଟେ ମଏଶ୍ଚର ଏରିଆ, ମଏଷ୍ଟ ଏରିଆ ମାନେ ଗୋଟେ ଆର୍ଦ୍ର ବା ଯେଉଁ ଆପଣଙ୍କ ଓଦାଳିଆ ଜାଗା ଗୋଟେ ଆପଣଙ୍କୁ ଦେଖିବାର ଅଛି। ଠିକ୍ ଅଛି। ଦେନ୍ ଆପଣ କ'ଣ dig a pit of about 3 meter। ଆପଣ ମନେ ରଖନ୍ତୁ, ଆପଣ କେହି ବି ଯଦି ପଚାରିବେ ଆପଣଙ୍କ ଆର୍ଥିଂର ଡିଗ୍ର ପିଟ୍ଟା କେତେ, ଆପଣ କେତେ ଡେପ୍ଥ ହେବା ଦରକାର, ଆପଣ 3 ଟୁ 4 ମିଟର କହିବେ। ଠିକ୍ ଅଛି। 3 ମିଟର ଭଳିଆ ରହିଥାଏ। ଠିକ୍ ଅଛି। ଆଣ୍ଡ 1 ମିଟର ୱାଇଡ଼। ଯଦି ଆପଣ 3 ମିଟର ଯଦି ଆପଣଙ୍କର ଡେପ୍ଥ ହେଲା, ତାର ୱାଇଡ଼ ଆପଣଙ୍କ କେତେ ରହିବ ନା 1 ମିଟର। ଠିକ୍ ଅଛି। 1 by 3 by 1 meter। ଠିକ୍ ଅଛି। Then insert the GI pipe। GI pipe ଆପଣଙ୍କର ଭର୍ଟିକାଲି ତାକୁ ଆପଣ ଇନସର୍ଟ କରିବେ। ଠିକ୍। ଇଏ ହେଇଗଲା ଆପଣଙ୍କର ଗାଡ଼। ତ ଏଠି ଆପଣଙ୍କର GI pipe ଆପଣ ଏଠି ଇନସର୍ଟ କରିବେ। ଦେନ୍ ଆପଣ ଏଠାରେ ଫିଲ୍ କରିବେ ନା କ'ଣ ଚାରକୋଲ୍, 15 mm ଚାରକୋଲ୍, 15 ଏମ୍ଏମ୍ର ସଲ୍ଟ, 15 mm ଚାରକୋଲ୍ ତ 15 mm ସଲ୍ଟ, ଏଇଭଳି ଭାବରେ ଆପଣ ଏହାକୁ ଫିଲିଂ କରିବେ। ଠିକ୍ ଅଛି। Then connect the earth wire GI copper to the pipe। ଠିକ୍ ଅଛି। ଦେନ୍ ଆପଣ ଯେଉଁ ଆର୍ଥିଂ ପାଇପ୍ରେ ଦେନ୍ ଆପଣଙ୍କର କନେକ୍ଟ କରିବେ ନା କ'ଣ ଆର୍ଥ ୱେୟାର କନେକ୍ଟ କରିବେ। ଠିକ୍ ଅଛି। ଦେନ୍ ଆପଣ ଏଠାରେ ୱାଟର ଭରିବେ। ଠିକ୍ ଅଛି। ଏଠାରେ ୱାଟର ଭରିବେ, cover with RCC slab। Then ଆପଣ ଆର୍ଥ ପିଟ୍କୁ RCC ସ୍ଲାବ୍ରେ ଘୋଡ଼େଇ ଦେବେ। ଆପଣ ବୁଝିପାରିଲେ ଆର୍ଥିଂ କେମିତି କରିବେ। ତ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ, ଇଣ୍ଟରଭ୍ୟୁ ଟାଇମ୍ରେ ଆପଣଙ୍କୁ କୋଶ୍ଚିନ୍ ଆସିପାରେ କି ଆର୍ଥିଂ କଲାବେଳେ ଆପଣଙ୍କର ଆର୍ଥିଂ ଡେପ୍ଥଟା ଆପଣ କେତେ ରହିବାର ଅଛି ନା ଆପଣଙ୍କର 3 ମିଟର ରହିବାର ଅଛି। ୱିଡ୍ଥ ଆପଣଙ୍କର କେତେ ରହିବାର ଅଛି ନା 1 ମିଟର ରହିବାର ଅଛି। ଦେନ୍ ଆପଣଙ୍କର ଏଠି କ'ଣ ଫିଲିଂ କରିବାର ଅଛି ନା charcoal, salt, charcoal, salt। But ଆଜିକା ଡେଟ୍ରେ ଆପଣଙ୍କର କେମିକାଲ ପାଉଡ଼ର ପଳେଇ ଆସୁଛି, ଯାହାକି ଆପଣଙ୍କର ସଲ୍ଟ ଏବଂ ଆପଣଙ୍କର ଚାରକୋଲକୁ ରିପ୍ଲେସ୍ କରିଦେଉଛି। ଆପଣ କେମିକାଲ ପାଉଡ଼ର ୟୁଜ୍ ହେଉଛି। ଠିକ୍ ଅଛି। ଦେନ୍ ଆମେ ଏଠାରେ ୱାଟର ଭରିବା, ଏଠାରେ ସ୍ଲାବ୍ ପକାଇଦେବା। ଦେନ୍ ଆପଣଙ୍କର ଆର୍ଥିଂ ହେଇଗଲା। ଠିକ୍ ଅଛି। ଦେନ୍ ଦେଖିବା ମେଜରମେଣ୍ଟ ଅଫ୍ ଆର୍ଥ ରେଜିଷ୍ଟାନ୍ସ। ଆମେ ଆର୍ଥ ରେଜିଷ୍ଟାନ୍ସ କାହିଁରେ ମେଜର କରିଥାଉ? ଆପଣ ଆର୍ଥ ଟେଷ୍ଟର। ଠିକ୍ ଅଛି। ତାହା କେଉଁ ପ୍ରିନ୍ସିପଲ୍ରେ କାମ କରିଥାଏ? ଫଲ୍ ଅଫ୍ ପୋଟେନ୍ସିଆଲ୍। ଏଇଟା ମନେ ରଖନ୍ତୁ, ITI ବେସ୍ର ଏହା କୋଶ୍ଚିନ୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରାୟ ପିଲା ଜାଣିନଥାନ୍ତି। ଆପଣଙ୍କର earth tester fall of potential ପ୍ରିନ୍ସିପଲ୍ରେ କାମ କରିଥାଏ। ଠିକ୍ ଅଛି। ଏଠି ଆମେ କ'ଣ କରିବେ ନା ଆର୍ଥ ଟେଷ୍ଟର ଆଣିବେ, ଡିସକନେକ୍ଟ ଦ ଆର୍ଥିଂ ସିଷ୍ଟମ୍। ଆପଣ ଯେଉଁ ଆପଣଙ୍କର ଆର୍ଥିଂରେ ଯେଉଁ ଆପଣଙ୍କର ୱେୟାରଟି କନେକ୍ଟ ହେଇଥିବ, ତାହାକୁ ଆପଣ ଡିସକନେକ୍ଟ କରିଦେବେ। Connect the earth E potential P and current C electrode। ଆପଣଙ୍କ ପାଖରେ ଥିବ ଦୁଇଟି ଇଲେକ୍ଟ୍ରୋଡ଼। ଆପଣଙ୍କ ଇଏ ହେଲା ଆର୍ଥ ପିଟ୍ ହେଲା। ଯଦି ଆର୍ଥ ପିଟ୍ରେ ଦୁଇଟି ଇଲେକ୍ଟ୍ରୋଡ଼ ଆପଣଙ୍କର ରହିବ, ଏଠି ଆପଣଙ୍କର ସିକୁ କନେକ୍ଟ କରିବେ, ଏଠି ଆପଣ ପିକୁ କନେକ୍ଟ କରିବେ। ତାପରେ ଆପଣ ମେଜରମେଣ୍ଟ କରିବେ, ଯାହାର ଭ୍ୟାଲୁ ଆପଣଙ୍କୁ କହିଛି, ଯଦି ଡୋମେଷ୍ଟିକ୍ କେସ୍ରେ ତାର ଭ୍ୟାଲୁ ଲେସ୍ ଦ୍ୟାନ୍ କେତେ 5 ଓମ୍ ଆସିବାର ଅଛି। ସବଷ୍ଟେସନରେ ଆପଣଙ୍କର less than 1 ohm, power station less than 0.5 ohm, then ଆପଣଙ୍କର lightning arrester less than 10 ohm ଆପଣଙ୍କର ଆସିବାର ଅଛି। ଠିକ୍ ଅଛି। ଦେନ୍ ଦେଖିବା ସମରି। ସମରି କ'ଣ ନା earthing protect human and equipment। ଆପଣ ଆର୍ଥିଂ କ'ଣ କରେ ନା ପ୍ରୋଟେକ୍ଟ କରେ ହ୍ୟୁମାନ୍ ଏବଂ ଇକ୍ୱିପମେଣ୍ଟକୁ। ଠିକ୍ ଅଛି। ଦେନ୍ ଗ୍ରାଉଣ୍ଡିଂ କ'ଣ କରେ ନା grounding maintain system voltage stability। ଗ୍ରାଉଣ୍ଡିଂର କାମ କ'ଣ ନା ଆପଣଙ୍କର ମେଣ୍ଟେନ୍ କରେ ସିଷ୍ଟମ୍ ଭୋଲ୍ଟେଜ୍ ଷ୍ଟାବିଲିଟିକୁ। ଠିକ୍ ଅଛି। Then maintain 5 to 10 meter between two earthing pits। ଯଦି ଆପଣଙ୍କର ଆର୍ଥିଂ ପିଟ୍ ରହିଛି ଦୁଇଟା, ତାହେଲେ ତା ଭିତରେ ଆପଣଙ୍କର ଡିଷ୍ଟାନ୍ସ ହେବାର ଅଛି 5 ଟୁ 10 ମିଟର। ଠିକ୍ ଅଛି। ଦେନ୍ ଆପଣ କ'ଣ ମ୍ୟାଟେରିଆଲ୍ ୟୁଜ୍ କରିବେ ନା charcoal, salt and water to improve the conductivity। ଆମେ କଣ୍ଡକ୍ଟିଭିଟି ତାର ଇମ୍ପ୍ରୁଭ୍ କରିବା ପାଇଁ ଆର୍ଥିଂର ଆମେ ଚାରକୋଲ୍, ସଲ୍ଟ ଏବଂ ୱାଟର ବ୍ୟବହାର କରିବା। ଠିକ୍ ଅଛି। Then test periodically the earth tester। Then ଆପଣ ଆର୍ଥ ଟେଷ୍ଟରରେ ଆପଣଙ୍କ ନା ଆର୍ଥ ରେଜିଷ୍ଟାନ୍ସ ଭ୍ୟାଲୁ ଆପଣ ପିରିୟଡ଼ିକାଲି, ମାନେ କ୍ୱାର୍ଟରଲି ହେଇଗଲା କି 6 ମନ୍ଥ ବା ଇୟରଲି ଆପଣ ତାହା ଚେକିଂ କରିବେ। ଠିକ୍ ଅଛି।